ବର୍ତ୍ତମାନ ଏକ ବଡ଼ ଖବର, ପାଟଣାଗଡ଼ରେ ଜିଏସଟି ରେଡ୍। ପାଟଣାଗଡ ବିନାୟକ ଇଲେକ୍ଟ୍ରୋନିକ ମାଲିକଙ୍କ ତିନୋଟି ଜାଗାରେ ଜିଏସଟି ରେଡ୍। ବଲାଙ୍ଗୀର ଜିଏସଟି ବିଭାଗର ତିନୋଟି ଟିମ୍ର ତିନୋଟି ଜାଗାରେ ଚଢ଼ାଉ ଜାରି। ମେନ୍ ରୋଡ ସ୍ଥିତ ଦୋକାନ, ଧୁମାଭଟା ରୋଡ ସ୍ଥିତ ଦୋକାନ ଏବଂ ସମଲେଇ ନଗର ସ୍ଥିତ ଗୋଦାମରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରୁଛି ତିନୋଟି ଟିମ୍। ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଜାରି ଅଛି ବୋଲି ଯାହା ସୂଚନା ରହିଛି। Bureau report, Mircha news.
Chandra Meher, Deputy Commissioner, City and GST Enforcement Unit, Balangir.
Sir, ଆଜି
Chief Commissioner, City and GST Odisha Cuttack ନିର୍ଦ୍ଦେଶ କ୍ରମେ ଏବଂ ସ୍ଥାନୀୟ ପୁଲିସ ଏସ୍ପି ବଲାଙ୍ଗୀରଙ୍କ ସହାୟତାରେ ଆଜି ଏନଫୋର୍ସମେଣ୍ଟ ୟୁନିଟ୍ ବଲାଙ୍ଗୀର ଏବଂ ଏନଫୋର୍ସମେଣ୍ଟ ରେଞ୍ଜ ଭବାନୀପାଟଣା ମିଳିତ ଭାବରେ ଆଜି ମେସର୍ସ ବିନାୟକ ଇଲେକ୍ଟ୍ରିକାଲ୍ସ ପାଟଣାଗଡ଼ ସ୍ଥିତ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଆଡିସନାଲ ପ୍ଲେସ୍ ଅଫ୍ ବିଜନେସ୍ରେ ଆମର ଇନ୍ସପେକ୍ସନ ପ୍ରକ୍ରିୟା ଆମେ ଜାରି ରଖିଛୁ। ଏଇଠି ମୋଟ 16 ଜଣ ଜିଏସଟି ଅଫିସର ଏକକାଳୀନ ଭାବରେ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଆଡିସନାଲ ପ୍ଲେସ୍ରେ ଆମେ ଇନ୍ସପେକ୍ସନ୍ସ ଏବଂ ସର୍ଚ୍ଚ ପ୍ରକ୍ରିୟା ଜାରି ରଖିକି ତାଙ୍କର ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟସ୍ ଅଛି ତାକୁ ମାଗିଛୁ। ସେଇ ହିସାବରେ ତାଙ୍କର ଯେଉଁ ଗୋଡାଉନରେ ଅଛି ବିଭିନ୍ନ ଜିନିଷପତ୍ର, ପାର୍ଟିକୁଲାରଲି ମିଷ୍ଟର ଅନିଲ ଅଗ୍ରୱାଲ, ଯିଏକି ପ୍ରୋପାଇଟର ଅଫ୍ ମେସର୍ସ ବିନାୟକ ଇଲେକ୍ଟ୍ରିକାଲ୍ସର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ଗୋଡାଉନରେ ଥିବା ଷ୍ଟକ୍, ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଗୁଡ୍ସର ଆମେ ଷ୍ଟକ୍ ନେଉଛୁ ଏବଂ ତାର ଅନୁରୂପ ଭାବରେ ତାଙ୍କର ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟସ୍ ଅଛି ତାକୁ ଆମେ ମଗା ହେଇଛି। ସେଇଠୁ ଯାହା ଭେରିଫିକେସନରୁ ଡିଫରେନ୍ସ ବାହାରିବ, ସେଇ ହିସାବରେ ତାଙ୍କୁ ନୋଟିସ୍ ଦିଆଯିବ ଏବଂ ଡିସ୍କ୍ରିପେନ୍ସି ବାବଦରେ ତାଙ୍କଠୁ ଯେଉଁ ପେନାଲ୍ଟି ଏବଂ ଫାଇନ୍ ଆମେ ଅସୁଲ କରିବୁ।
କେତେଟା ଟିମ୍ ହେଇଛନ୍ତି? କେତେଟା ଟିମ୍ ହେଇଛନ୍ତି?
ଆମେ ଏଇଠି ମୁଖ୍ୟତଃ ଭାବରେ ଦିଟା ଟିମ୍ ଆମେ ଅଛୁ ଏବଂ
କି କଣ ଜଣାପଡୁଛି?
ବର୍ତ୍ତମାନ ତ ତାଙ୍କ ଆମେ ବୁକ୍ସ ଅଫ୍ ଆକାଉଣ୍ଟସ୍ ମାଗିଛୁ, ସେମାନେ ଦେଇନାହାନ୍ତି। ଆଉ ଆମେ ଯାହା ତଥ୍ୟ ଆମର ହସ୍ତଗତ ହେଇଛି ଏବଂ ତାଙ୍କର ରିଟର୍ନ ବେସିସ୍ ତଥ୍ୟକୁ ଆଧାର କରିକି ଆମେ ଏଇ ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରଖିଛୁ। ଆମେ ଆଗରୁ ବି ଦେଖିଛୁ ଯେ ୟାଙ୍କର କ୍ରମାଗତ ଭାବରେ ପରଚେସ୍ ଅଧିକ ଅଛି in comparison to their sale ଏବଂ ଆରମ୍ଭରୁ ଏମାନେ ଜିଏସଟିର କ୍ୟାସ୍ ବାବଦରେ ଯେଉଁ ପେମେଣ୍ଟ କରୁଛନ୍ତି ତାହା ବହୁତ ନଗଣ୍ୟ ମାତ୍ର। ତେଣୁ ଆମେ ସେ ଅନୁସାରେ ଆମର ଇନ୍ସପେକ୍ସନ ବା ଭେରିଫିକେସନ ଆମେ ଜାରି ରଖିଛୁ।
ସାର୍, ଆପଣ ନିଜେ କହୁଛନ୍ତି ତାଙ୍କର ଜିଏସଟି କମ ଭାବରେ ହେଇଛି ବୋଲିକରି, ତ ଏଥିରୁ ଜଣା ପଡୁଛି ଯେ ତାମାନେ ନିହାତି ଜିଏସଟି ଠକୁଛନ୍ତି।
ନା, ଦେଖନ୍ତୁ, ଆମର ଯୋଉ ୟାଙ୍କର ଯୋଉ ଆମର ସିଷ୍ଟମ ଅଛି ରିଟର୍ନ ଦେବାର ପ୍ରକ୍ରିୟା, ସେମାନେ ଆଇଟିସି ରେ କେତେ ନେବେ ଏବଂ କେତେ କ୍ୟାଶ ଦେବେ। କିନ୍ତୁ କ୍ରମାଗତ ଭାବରେ ଏମାନେ ଯୋଉ ହିସାବରେ ଦେଖେଇ ଚାଲିଛନ୍ତି 2017 ମସିହାରୁ, ଏମାନେ ତାଙ୍କର ସବୁ ଯୋଉ ଜିଏସଟି ର ଲାଇବିଲିଟିଟାକୁ ଆଇଟିସି ହିସାବରେ ସେଟଅପ୍ କରି କରି ଚାଲିଛନ୍ତି। କାରଣ ତାଙ୍କର ପରଚେସ୍ ପାର୍ଟଟାକୁ ସେ ଅଧିକରୁ ଅଧିକ ଦେଖେଇ ଚାଲିଛନ୍ତି। ତ ଆମେ ତେଣୁ ଦେଖିବା ତାଙ୍କର ଆକ୍ଚୁଆଲ ସେଲ୍ଟା କ'ଣ ଏବଂ ତାଙ୍କର ଯୋଉ ରିଟର୍ନ ବେସିସରେ ଯୋଉ ସେଲ୍ ଦେଖିଛନ୍ତି ସେଇଟା କ'ଣ ଡିଫରେନ୍ସ ଅଛି, ତାଙ୍କ ବୁକ୍ସ ଅଫ୍ ଆକାଉଣ୍ଟ ଦେଖିଲା ପରେ ହିଁ ଜଣା ପଡ଼ିବ ଏବଂ ଷ୍ଟକ୍ଟାକୁ ଭେରିଫିକେସନ କଲା ପରେ ହିଁ ଜଣା ପଡ଼ିବ।
ସେ ସରକାରକୁ ଠକୁଛନ୍ତି।
ନା, ସେ ଜିନିଷଟା ଆକ୍ଚୁଆଲି ଆମେ ଡିଫରେନ୍ସଟା ଭେରିଫିକେସନ କଲା ପରେ ଡିଫରେନ୍ସଟା ଯୋଉ ବାହାରିବ ତା ହିସାବରେ ଆମେ କହିପାରିବା। ବର୍ତ୍ତମାନ ତ ଆମେ ଆସିଛୁ ଏବଂ ଷ୍ଟକ୍ ନିଆ ଚାଲିଛି, ବୁକ୍ସ ଅଫ୍ ଆକାଉଣ୍ଟ ପ୍ରଡକ୍ସନ କରିବା ପାଇଁ ତାଙ୍କୁ କୁହାଯାଇଛି।
Anil Kumar Agarwal, proprietor Vinayak Electricals.
Sir, ଆଜି ଆପଣଙ୍କ ତିନିଟା ଦୋକାନରେ ଆଜି ଜିଏସଟି ବିଭାଗର ଚଢଉ କରୁଛନ୍ତି, କାହିଁକି?
ସେମାନେ ସବୁ ଦେଖୁଛନ୍ତି ତାଙ୍କ ଷ୍ଟକ୍, ପରଚେଜ, ସେଲ୍ କାଣା ଅଛି, ଅପଡେଟ୍ ଅଛି କି ନାଇଁ, କାଣା ଡିଫରେନ୍ସ ଅଛି, ସେଥିଲାଗି ସେମାନେ ଚେକିଂ କରୁଛନ୍ତି।
ସେମାନେ ତ କହୁଛନ୍ତି ଜିଏସଟି ନଗଣ୍ୟ ଦଉଛନ୍ତି ବୋଲି, ସରକାରକୁ ଠକୁଛନ୍ତି।
ନାଇଁ, ସେମାନେ ସେଟା ନାଇଁ କହିବା। ସେ ପରଚେଜ ଆଉ ସେଲ୍ରେ କାଣା ଡିଫରେନ୍ସ ଅଛି ଆଉ ଷ୍ଟକ୍ କାଣା ଅଛି, ସେମାନେ ତାଙ୍କର ହିସାବରେ ମିଲେଇକରି ବାହାର କରିବେ। ଆଉ ସେଟା ବାହାର କରୁ। ଷ୍ଟକ୍ ତ ଆମର ଅଛି ଏକା, ଭେରାଇଟି ମେଣ୍ଟେନ୍ କରୁଛୁ। ଆମର ସେଲ୍ କମ୍ ଅଛି, ପରଚେଜ ଅଧିକା ଅଛି ଷ୍ଟକ୍ ଲାଗି କଷ୍ଟମର। ଆଉ ସବୁ ଜିଏସଟି ବିଲ୍ରେ କିଣା ହଉଛି।
ସବୁ ବିଲ୍ ଫାଇଲ୍ ଗୁଡ଼ାକ ଅଛି, ପରଚେଜ୍ ଫାଇଲ୍ ଅପଡେଟ୍ ଅଛି ପୁରା। ବିନା ବିଲ୍ର ମାଲ ଏକା କାମ ନାଇଁ ନା, ସବୁ ବିଲ୍ ଲେଖା ହେଉଛି। ଷ୍ଟକ୍ ଟିକେ ଆମର ବେଶୀ ଅଛି, ଯେହେତୁ କଷ୍ଟମର ଭେରାଇଟି ମାଗୁଛନ୍ତି, ସାଙ୍ଗେ ସାଙ୍ଗେ ଷ୍ଟକ୍ ମାଗୁଛନ୍ତି, ସେଲ୍ କମୁଛି, ପରଚେଜ୍ ବେଶୀ ଅଛି, ସେ ଆଜ୍ଞା ଚେକ୍ କରିବେ।
ଯେହେତୁ ଷ୍ଟକ୍ ବେଶୀ ଅଛି, ଆପଣ
ଜିଏସଟି କମ୍ ନାଇଁ ଦେବା, ଯେନ୍ଟା ପରଚେଜ୍ କରୁଛୁ ସବୁ ଜିଏସଟି ପ୍ରତି ମାସେ ଦିଆହେଉଛି, ଇନକମ୍ ଟ୍ୟାକ୍ସ ପ୍ରତି ମାସେ ଭରା ହେଉଛି। ବାକି ସେ ଆଜ୍ଞା ତାଙ୍କର ସାଟିସ୍ଫାକ୍ସନ୍ ଲାଗି ଡିଫରେନ୍ସ ସେମାନେ ବାହାର କରିବେ ଷ୍ଟକ୍ ଚେକ୍ କଲା ପରେ, କେତେ ଡିଫରେନ୍ସ ଅଛି, କାଣା ଅଛି, ସେଲ୍ କେତେ ଦେଖୁଛ, ଷ୍ଟକ୍ କେତେ ଅଛି, ସେଟା ସେ ଅପଡେଟ୍ କଲା ପରେ କହିବେ।